ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ୱାର୍ଲଡ ଓଡ଼ିଶାର ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଯେଉଁ ପ୍ରଥମରୁ ଅଷ୍ଟମ, ନବମ, ଦଶମ ଏଇସବୁ କ୍ଲାସ୍ମାନଙ୍କ ପାଇଁ ଯେଉଁ ବିକଳ୍ପ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଛି, ତା ଆପଣଙ୍କର ଦୁଇଟି ମାଧ୍ୟମରେ, ଗୋଟେ ୟୁଟ୍ୟୁବ୍ ଆଉ ଗୋଟେ ଆପଣଙ୍କର ଦୂରଦର୍ଶନ ଅର୍ଥାତ୍ ଡିଡି ଓଡ଼ିଆ। ତ ଏଇ ଦୁଇଟି ମାଧ୍ୟମରେ ଯେଉଁ ଶିକ୍ଷାଦାନ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, ତା ମଧ୍ୟ ଆମେ ଆପଣଙ୍କୁ ଜଣାଇ ଚାଲିଛୁ। ତ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଗାଇଡ଼ଲାଇନ୍ ବି ଅଛି ଶିକ୍ଷାଦାନ ପାଇଁ, ତାକୁ ଆମେ ପୂର୍ବ ଭିଡ଼ିଓରେ ବନେଇ ଦେଇଛୁ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠୁ ଦେଖିପାରିବେ। କିନ୍ତୁ ଆଜି ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ ଯେଉଁ ଶିକ୍ଷାଦାନ କାର୍ଯ୍ୟକ୍ରମ ହେବ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଅନୁସାରେ, ତ ସେଇ କାର୍ଯ୍ୟକ୍ରମର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଗୁଡ଼ିକ ଆମେ ଆଲୋଚନା କରିବା। କ'ଣ ରହିଛି ତା'ର ଗାଇଡ଼ଲାଇନ୍? ତ ଫାଷ୍ଟ କୁହାଯାଇଛି, ଆପଣଙ୍କର କୋଭିଡ଼ ମହାମାରୀ ସମୟରେ ବିଦ୍ୟାଳୟ ଗୁଡ଼ିକରେ ଯେଉଁ ସ୍ୱାଭାବିକ ଶିକ୍ଷାଦାନ ବନ୍ଦ ଥିବାରୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ହାତକୁ ନିଆଯାଇଥିବା ବିକଳ୍ପ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟରେ ଦୂରଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ ଅନ୍ୟତମ। ତ ଆପଣଙ୍କର ଶିକ୍ଷା ଦର୍ପଣ ମାଧ୍ୟମରେ ଏ ବର୍ଷ ଯେଉଁ ଦୂରଦର୍ଶନ ଦ୍ୱାରା ଶିକ୍ଷା ଭିଡ଼ିଓ ଗୁଡ଼ିକ ପ୍ରସାରଣ କରାଯିବ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ସୂଚନା। ତ 21/6/2021ରୁ ଆପଣଙ୍କର 2/7/2021 ପର୍ଯ୍ୟନ୍ତ କ୍ଲାସେସ୍ ଗୁଡ଼ିକ କଣ୍ଡକ୍ଟ ହେବ ଡିଡି ଓଡ଼ିଆ ମାଧ୍ୟମରେ। ଆଉ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ପାଠ୍ୟଦାନ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆଉ ପ୍ରଥମରୁ ଅଷ୍ଟମ ଆପଣଙ୍କର ୟୁଟ୍ୟୁବରେ ହେବ, ବାକି ଡିଡି ଓଡ଼ିଆରେ ଆପଣଙ୍କର 9, 10 ହେବ, କିନ୍ତୁ ୟୁଟ୍ୟୁବରେ ଆପଣଙ୍କର 9, 10 ମଧ୍ୟ ଉଭୟର କ୍ଲାସ୍ ହେବ। ତା ସହିତ ଯେଉଁ ନେକ୍ସଟ ରହିଛି କି କୁହାଯାଇଛି, ନବମ ଦଶମ ଶ୍ରେଣୀ ଶିକ୍ଷାଦାନ ଭିଡ଼ିଓ ଗୁଡ଼ିକ ପ୍ରସାରଣ କାର୍ଯ୍ୟସୂଚୀ ପ୍ରସ୍ତୁତ କରି ଜିଲ୍ଲାମାନଙ୍କୁ ପଠାଇ ଦିଆଯାଇଛି। ଆଉ ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ପଦକ୍ଷେପ ନେବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଡିଇଓ ମାନେ ଅଛନ୍ତି, ତାଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ହୋଇସାରିଛି କି ସେମାନେ କିଭଳି ଭିଡ଼ିଓ ଗୁଡ଼ିକୁ ପ୍ରସାରଣ କରିବେ ଆଉ ଯେଉଁ ଡିଡି ଓଡ଼ିଆରେ ହେବ ତାହା କିଭଳି ଅଧିକ ଅଧିକ ପିଲାମାନେ ଦେଖିବା ପାଇଁ ସଚେତନ କରାଇବେ। ତା ସହିତ ଭିଡ଼ିଓ ପ୍ରସାରଣର ସମୟ ନିର୍ଘଣ୍ଟ ଓସେପା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ଆପଣ osepa.odisha.gov.in ୱେବସାଇଟ୍କୁ ଭିଜିଟ୍ କରି ମଧ୍ୟ ଆପଣଙ୍କର ଯେଉଁ ଭିଡ଼ିଓ ପ୍ରସାରଣର ଯେକୌଣସି ସିଡ୍ୟୁଲ୍ ବା ରୁଟିନ୍ ତାକୁ ଆପଣ ଦେଖିପାରିବେ, କେଉଁ ସମୟରେ କେଉଁ ଟାଇମ୍ରେ ଆପଣଙ୍କର ଭିଡ଼ିଓ ପ୍ରସାରିତ ହେବ। ତା ସହିତ ଯେଉଁ ରୁଟିନ୍ ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର ଅପରାହ୍ନ 3ଟାରୁ 4ଟା ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଆଉ ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ନବମ ଶ୍ରେଣୀ ନିମନ୍ତେ ଶିକ୍ଷାଦାନ ଭିଡ଼ିଓ ପ୍ରସାରିତ ହେବ ଆଉ ତାକୁ ଆପଣ ଦେଖିପାରିବେ। ତା ସହିତ ଏହା କହିଛି କି ଆପଣଙ୍କର ସିଲାବସ୍ କ'ଣ ରହିବ। ତ ନବମ ଶ୍ରେଣୀ ନିମନ୍ତେ ବହିର ବିଷୟ ଅନୁସାରେ ପାଠ ପଢ଼ାଯିବ। ଆଉ ଦଶମ ଶ୍ରେଣୀର ଯେଉଁ ବିଷୟ ଓ ଅଧ୍ୟାୟ ଗୁଡ଼ିକ ପୂର୍ବ ଶ୍ରେଣୀର ଶିକ୍ଷଣ ଦକ୍ଷତା ଓ ସମ୍ପୃକ୍ତି ସହିତ ସାମଞ୍ଜସ୍ୟ ଥିବ, ତାକୁ ଆପଣଙ୍କର ପୁନରାବୃତ୍ତି କରାଯିବ। ପ୍ରଥମେ ତାର ଭିଡ଼ିଓ ପ୍ରସାରଣ ହେବ, ତାପରେ ଦଶମ ଶ୍ରେଣୀର ଅଧ୍ୟାୟର ଶିକ୍ଷାଦାନ ଭିଡ଼ିଓ ପ୍ରସାରିତ ହେବ। ଅର୍ଥାତ୍ ନାଇନ୍ଥ କ୍ଲାସ୍ର ପିଲାମାନଙ୍କ ପାଇଁ ନାଇନ୍ଥ କ୍ଲାସ୍ର ବୁକ୍ ଅନୁଯାୟୀ ତାଙ୍କର ଭିଡ଼ିଓ ଟେଲିକାଷ୍ଟ ହେବ। ତା ସହିତ ଯେଉଁ 10th କ୍ଲାସ୍ର ପିଲାମାନେ ଅଛନ୍ତି, ଯେଉଁମାନଙ୍କର 10th କ୍ଲାସ୍ର ଯେକୌଣସି ବିଷୟର ସବଜେକ୍ଟର ଲିଙ୍କ୍ ନାଇନ୍ଥ କ୍ଲାସ୍ର ବିଷୟର ସହିତ ଲିଙ୍କ୍ ଅଛି, ତ ସେଇ ନାଇନ୍ଥ କ୍ଲାସ୍ର ଯେଉଁ ଭିଡ଼ିଓକୁ ପ୍ରଥମେ ପ୍ରସାରିତ କରାଯିବ, ତାପରେ ଆପଣଙ୍କର 10th କ୍ଲାସ୍ର ଶିକ୍ଷାଦାନ ଭିଡ଼ିଓ ପ୍ରସାରିତ ହେବ। ତାପରେ କୁହାଯାଇଛି କି ଆପଣଙ୍କର ପିଲାମାନେ ଠିକ୍ ସମୟରେ ଶିକ୍ଷାଦାନ ଭିଡ଼ିଓକୁ ଯେଭଳି ପ୍ରସାରଣ ଯେଉଁ ହେବ ତାକୁ ଭ୍ୟୁ କରିବେ, ତାକୁ ମଧ୍ୟ ଅଭିଭାବକମାନେ ସୁନିଶ୍ଚିତ କରିବେ କି ସେମାନେ ଦେଖନ୍ତୁ। ତ ଏ ଥିଲା ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ ଶିକ୍ଷାଦାନ ଯେଉଁ ହେବ ତା'ର କମ୍ପ୍ଲିଟ୍ ଗାଇଡ଼ଲାଇନ୍ସ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବୁ। ଯଦି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।